କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରୁ ସମ୍ବଲପୁର ଚୋରା ଚାଲାଣ ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଛି ବିପୁଳ ଗଞ୍ଜେଇ। ବଡ଼ପଡ଼ା ଘାଟି ନିକଟରେ ଲମତାପୁଟ ପୋଲିସ ପାଟ୍ରୋଲିଂ କରି ଗାଡ଼ି ଯାଞ୍ଚ କରୁଥିବା ସମୟରେ ସଗର ଅଞ୍ଚଳରୁ ଏକ ଦ୍ରୁତଗତିରେ ଆସୁଥିବା ଟିପରକୁ ଅଟକାଇବାରୁ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ ଡ୍ରାଇଭର ଓ ହେଲ୍ପର। ଗାଡ଼ିକୁ ପୋଲିସ ଯାଞ୍ଚ କରିବାରୁ ଟିପର ଡାଲା ଖାଲି ଥିବା ଦେଖିବାକୁ ପାଇଥିଲା ଏବଂ ଡ୍ରାଇଭର ଚାମ୍ବର ମଧ୍ୟ ଯାଞ୍ଚ କରିଥିଲା ପୋଲିସ, କିନ୍ତୁ କିଛି ବି ସୁଫଳ ମିଳୁନଥିଲା। ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ଛାଡ଼ି ଚାଲିଯିବାରୁ ପୁଲିସର ସନ୍ଦେହ ବଢ଼ିଯାଇଥିଲା। ଟିପରକୁ ତନତନ କରି ଯାଞ୍ଚ କରିବାରୁ ଡଲାର ଉପରି ଭାଗରେ ସ୍ୱତନ୍ତ୍ର ଚାମ୍ବର ଥିବା ଜାଣିବାକୁ ପାଇଥିଲା। ଚାମ୍ବର ଖୋଲିବା ପରେ ସେଥିରେ ବିପୁଳ ପରିମାଣ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା ପୋଲିସ। ଗଞ୍ଜେଇ ଚାଲାଣ ବେଳେ ବ୍ୟବହୃତ ହେଉଥିବା ଟିପରକୁ ଜବତ କରିଛି। ଏହି ଟିପରରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଥିବା ବେଳେ ଏବଂ ଏହାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କାର ଗଞ୍ଜେଇ ଥିବା ଅନୁମାନ କରୁଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଟିପରଟି ସମ୍ବଲପୁର ଅଞ୍ଚଳର ହୋଇଥିବାରୁ ଏହି ଗଞ୍ଜେଇ ସମ୍ବଲପୁର ଚାଲାଣ ହେଉଥିବା ସନ୍ଦେହ କରୁଛି। ଗତ ମାର୍ଚ୍ଚ ମାସ ଲକଡାଉନ ଠାରୁ ଆଜି ପର୍ଯ୍ୟନ୍ତ ମାଛକୁଣ୍ଡ ଥାନାରେ 10ଟି ଗଞ୍ଜେଇ କେସ୍ ହୋଇଥିବା ବେଳେ 22 ଜଣଙ୍କୁ ଗିରଫ କରିଛି ପୋଲିସ। 12ଟି ଗାଡ଼ି ଜବତ ହୋଇଥିବା ପୋଲିସ ସୂଚନା ଦେଇଛନ୍ତି। ଲମତାପୁଟ, ଜଲାପୁଟ, ମାଛକୁଣ୍ଡ, ଅନକାଡେଲି, ନନ୍ଦପୁର ଏବଂ ପାଡୁଆ ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣର ଭୂସ୍ୱର୍ଗ ପାଲଟିଥିବା ଦେଖିବାକୁ ମିଳିଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।